ଏଗୁଡ଼ା ଗୋଟେ ଡିଫରେଣ୍ଟ ଟାଇପ୍ର କୁମ୍ଭୀର ନାଇଁ? ତା ପାଟି ଗୁଡ଼ା କେନ୍ତା ଫାଳିଆ ପାଟି ହେଇଛି।
ଏଇଟା ଥଣ୍ଟିଆ କୁମ୍ଭୀର ନା କଣ?
ଥଣ୍ଟିଆ କୁମ୍ଭୀର ବା ମୁନିଆ ପାଟି ନା କଣ?
ହଁ, ଥଣ୍ଟିଆ। ଥଣ୍ଟ ଥିବ ବଡ ବଡ।
ସେ କଣ ପାଇଁ ତାଙ୍କ ଭିତରେ ଝଗଡ଼ା ଲାଗିଛି? ଆଉ ଖାଲି କୁମ୍ଭୀର, ମୁଁ ବହୁତ ସାରା କୁମ୍ଭୀର ହିଁ ଦେଖି ସାରିଲିଣି। ଦେଖୁନ କେତେ କୁମ୍ଭୀର ସେଠି ଗୋଟେ।
ସେ ଉପରକୁ ଗୋଟେ ଯାଇଛି ଛଅଟା।
ହଁ, ଇଏ
ତା ଉପରେ ଗୋଟେ ଅଛି।
କା ଉପରେ?
ସେଠି ଦେଖୁନ।
ଆଲୋ ଆଲୋ, ଆଉ ଗୋଟେ ଉପରେ ଅଛି ଛଅଟା। ଏଠି କେନ୍ତା ଗଛ।
ଭାଇ, ଠିଆ ହଉନ।
ବଢିଆ ଆଉ ବଢିଆ ଗଛ।
ଯାଉଛି ବା।
ଗଛ ଗୁରା ବଢିଆ ଲାଗୁଛି, ବଢିଆ ସାଇଜରେ ପୁରା କଟା ହେଇଛି ଗଛ ଗୁଡା। ପାର୍କରେ ଯେମିତି ଥାଏ, ଏଠି ପ୍ରାୟ ସବୁ ଅଲମୋଷ୍ଟ ଗଛ ସବୁ ହିଁ ସେମିତି ଅଛି। ଏଇଟା କଣ? ଏସିଆ ମାଟିଆ କଇଁଛ, ମାଟିଆ କଇଁଛ।
ତା ଭିତରେ ପଇଛି।
ହଁ, ସେ ଜଣା ହିଁ ପଡୁନି।
କାଦୁଅ ଭିତରେ। ସେ ଷ୍ଟାଚୁ ଭଳିଆ ମାଟି ମାଟି ସହିତ।
ପୁରା ଷ୍ଟାଚୁ। ଗୟଳ ଗୟଳ। ଇଏ କଣ ଏମିତି ହଉଛି? ଏ ନା, ଏଇଟା କଣ? ହଁ, ଗୟଳ। ଆଲୋ ଆଲୋ, ଇଏ କେମିତି ଦେଖା ହଉଛି? ମୁଁ ଏଇଟା ଛବିରେ ଦେଖିଥିଲି, ଫଟୋରେ ନା। ଏ କଣ ଗୋଟେ ଗଣ୍ଡା ଅଛି ନା ଗୟଳ?
ନାଇଁ, ଆଉ ଗୋଟେ ସେଠି ଅଛି ଯେ ସେ ବୁଡି ଯାଇଛି ପାଣିରେ।
ଓହୋ।
ସେ କଣ ବୁଡୁଛନ୍ତି, ଉଠୁନାହାନ୍ତି, ନିଶ୍ୱାସ ନଉଛନ୍ତି କେମିତି?
କେଜାଣି, ତାଙ୍କର ସେମିତି ଗଢା ହେଇଥିବ ଦେହ ଆଉ।
ନିଶ୍ୱାସ ନଉଛନ୍ତି କେମିତି କେଜାଣି?
ଯାହା ହଉଛି, ଆମେ ତ ଟ୍ରେନରେ ଯିବା।
ଆରେ, ବୁଡି ଗଲେ ଉଠୁନାହାନ୍ତି କଣ ପାଇଁ? ନିଶ୍ୱାସ ନଉଛନ୍ତି କେମିତି?
ଡାକ ତାଙ୍କୁ। ବୋଟିଂ କରୁଛନ୍ତି। ୱାଓ, କେତେ ସୁନ୍ଦର ଜାଗା। ଏଠି ଯାଇକି ତମେ ପୁରା ଭିଉ ଦେଖିପାରିବ। ଏଇ ଯୋଉ ବସିଛନ୍ତି ଯୋଉ ତାରରେ ଯାଇକି ସବୁ ଭିଉ ଦେଖିବ। ଏଇଟା ତମର ବୋଟିଂ। ଆଉ ବୋଟ ଖାଲି ତ ଚଲେଇବ ଆଉ।
120।
120। ୱାଓ, କେତେ ସୁନ୍ଦର ଜାଗା, ଆପଣ ଦେଖିପାରୁଥିବେ। ବଢିଆ ସେ ପୁରା ପାଣି ଝରୁଛି। ଆଉ ଏଠି ଆମର ହରିଣ ଅଛନ୍ତି। ହରିଣ, ହରିଣ।
ମୁଁ ବିସ୍କୁଟ ଖାଉଛି, ମାଙ୍କଡ କୁଆଡେ ଗଲା?
ହରିଣ ମୁଁ ବା ଦେଖିଲି। ବହୁତ ହି ବଢିଆ। ବିହଙ୍ଗ ସାରଣୀ। ଏଠି ଖାଲି ପକ୍ଷୀ, ଖାଲି ପକ୍ଷୀ। ୱାଓ, କେତେ ସୁନ୍ଦର।
ଏଇ କେତେ ବଡ ବଗ ଗୋଟେ। ଏଇ ଦେଖ, କେଡେ କେଡେ ବଗ ତ।
ହଁ ବା। ହଁ, ହବ।
ମାନୁ କଣ ହେଲା ମାନୁ? ତା ରୂପରେ ଖାଲି ହଉଛନ୍ତି।
ହୁଁ, ତା ଉପରେ ବି ଅଛନ୍ତି। ହେଲୋ ହେଲୋ, ମାଙ୍କଡ। ମାଣ୍ଡାଗିନ୍ ବତକ, ମାଣ୍ଡାରିନ୍। ଏଠି ସବୁ ଚଢେଇ ବଗେରା ଅଛନ୍ତି। ୱାଓ, ଏଇଟା କେତେ ରୂପେଲି କୁକୁଟ। ଦେଖ, ରୂପେଲି କୁକୁଟ। ଏଟା କଣ ରେ? ନାଲି ଜଙ୍ଗଲି କୁକୁଡ଼ା। ଏଠି ବି ଅଛି ବହୁତ ସାରା। ମୟୂର। Wow wow wow.
ସେପଟ।
ଦେଖ, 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 ସେ ଡେଣା କେମିତି ଝାଡ଼ିଲା ଦେଖ, ଦେଖ, ଦେଖ ତାକୁ ଦେଖ ଆଗ, ଡେଣା କେମିତି ଝାଡ଼େଇକି ଦେଖ ଡେଣା କେମିତି।
ଇସ୍ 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 ଇସ୍। ଟିକେ ବୁଲଜେ ବୁଲଜେ ବୁଲଜେ, ବୁଲା ବୁଲା ବୁଲା, ଆଉ ଟିକେ, ଆଉ ଟିକେ, ଆଉ ଟିକେ। Wow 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 wow.
ଦେଖରେ ଦେଖରେ କି ନାଚୁଛି ଦେଖରେ, ପୁରା ପକ୍ଷୀ ମେଲେଇକି।
ଏଇଟା ଧଳା ମୟୂର ନା? ଧଳା ମୟୂର, ହ୍ୱାଇଟ୍ ପିଫାଉଲ।
ସିଆଡେ ବଇଥାନ୍ତା, ଦେଖିଥାନ୍ତା ଅଛି ତା କୁଆଡେ ଗଲା?
Emu emu emu. ଟିକେ ସାଇଡ୍ ହେଲୁ। ୱାଓ, ଏଇ ସେ କେତେ ଡେଙ୍ଗା। ଇଏ କଣ? ମାନେ ସେ ଗୋଟେ ତାର ଗୋଟେ ଅଲଗା ଷ୍ଟ୍ରକ୍ଚର ଏମୁ ପକ୍ଷୀର। ଏଠି ଗୋଟେ ଶୋଇଛି। ହେ ହେ ହେ, ଆଉଛି ଆଉଛି। ଅନା ଅନା, ସେ କେମିତି ଆସୁଛି।
କେତେ କେତେ ଉଚ୍ଚା ପୁରା
ଦେଖି, ସେ କେମିତି ଅନେଇଛି। ହାଏ। ସେପଟରେ ବି ଆହୁରି ଅଛନ୍ତି ଏମୁ ପକ୍ଷୀ। ସବୁ ଏମିତି କିଛି ଗାଡ଼ିରେ ସବୁ ଲୋକମାନେ ଫଟାଫଟ ପଳାଉଛନ୍ତି, କିନ୍ତୁ ଆମେ ତ ଚାଲି ଚାଲିକି ହିଁ ଏନ୍ଜୟ କଲୁ। ଏଠି ସବୁ ଏମିତି ଗାଡ଼ିରେ ଲୋକମାନେ ବସିକି ପଳାଉଛନ୍ତି, କିନ୍ତୁ ଆମେ ସବୁ ଜାଗା, ଯେତିକି ବି ଜାଗା ଦେଖିଲୁ, ସବୁ ଚାଲି ଚାଲିକି ଏନ୍ଜୟ କଲୁ।
ଏଇଠି ବି ଏମୁ ପକ୍ଷୀ ଆହୁରି କିଛି ଅଛନ୍ତି, ତା ସହିତ ପାରା ବି ଅଛନ୍ତି। ଏଠି ବହୁତ ସାରା ମୟୂର ଅଛନ୍ତି, ଭାରତୀୟ ମୟୂର ଅଛନ୍ତି ସବୁ ଏଠି।
10ଟା ଅଛନ୍ତି ଏଠି। ଖାଲି ଗୋଟାଏ ଗୋଟାଏ ହଉଛନ୍ତି, ଆଉ ଗୋଟେ ଉଠଉନୁ।
ୱାଓ ୱାଓ, ସେ ପୁଚ୍ଛ ମେଲଉଛି, ସେ ପୁଚ୍ଛ ମେଲଉନି ବା, ଅଧା ଅଧିରେ ରହିଯାଉଛି। ୱାଓ, ଏ ମୟୂରଟା ପୁଚ୍ଛ ମେଲଉଛି, ପୁଣି ତାର କମ ମନ ହଉଛି ରଖିଦଉଛି। ବହୁତ ବଢିଆ ଲାଗୁଛି, ସୁନ୍ଦର ଲାଗୁଛି। Wow wow. ଏଇଟା ସେମିତି ଚେନ୍ ଖାଲି ଚେନ୍ ବନ୍ଧା ହେଇଛି, ଚେନ୍ ଏଗୁଡ଼ା ସବୁ। ୱାଓ, ପାହାଡ଼ରୁ ପାଣି ଝରୁଛି ନାଇଁ? ବଢିଆ ଜାଗା ହେଇଛି ବି। ପାହାଡ଼ରୁ ପାଣି। ଗୋଟେ ବତକ। ହାଏ ହାଏ।
ସେଇଟା ଠେକି ହେଇଛି ପଇସା।
ହଁ ବା, ଠେକି ଭିତରେ ପଇଛନ୍ତି। ଏଠି ଜାଲି ଅଛି, ଏଠି ମେ ବି କ୍ଲିୟର ଦେଖାଯାଉଛି। କେତେ ବଡ଼, କେତେ କେବଳ ଫୁଲ ଗଛ ଦେଖିପାରୁଥିବେ ଆପଣମାନେ। ଏଠି କେବଳ ଫୁଲ ଗଛ, ମାନେ ବିଭିନ୍ନ ବିଭିନ୍ନ ଭେରାଇଟିର ଗଛ ଅଛି।
ଦେଖ, ଏଇଠି ଆସ, ପୁରା ଫୁଲ ନବ କ୍ୟାମେରାଟା।
ହଁ ହଁ ହଁ
ଦେଖ, ପୁରା ଏଇ ସେପଟ ଠେକୁଆ ହେଇଛି ଦେଖ।
ହଁ ହଁ ହଁ, ଠେକୁଆ।
ବଢିଆ ଲାଗୁନି?
ସେପଟେ କ'ଣ ସେଟା ବାଘ?
କଇଁଛ ହେଇଛି, ଠେକୁଆ ହେଇଛି।
ଏଠି ହଁ, ପୁରା ଫୁଲ ଗୁଡ଼ା ବହୁତ ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର, ବଢିଆ ଲାଗୁଛି।
ଆପଣମାନେ ତ ଦେଖିଲେ, ଏଗୁଡ଼ା ହେଉଛି ଫୁଲ। ଏଠି କେମିତି ମାନେ ବିଭିନ୍ନ କଲରଫୁଲ୍ ଫ୍ଲାୱାର ସବୁ ଅଛି, ମାନେ ଭେରାଇଟି ଭେରାଇଟି ରଙ୍ଗୀନ ରଙ୍ଗୀନ ଫୁଲ, କେତେ ସୁନ୍ଦର ଦେଖାଯାଉଛି। ନିଶ୍ଚିତ ଆପଣମାନେ ଥରେ ଭିଜିଟ୍ କଲେ ଜାଣିପାରିବେ। ଓହ, କେତେ ବଢ଼ିଆ, ବହୁତ ସୁନ୍ଦର ଫୁଲ, ବଢ଼ିଆ ଲାଗୁଛି ତ ମୋତେ। ଯଦି ଆଲାଉ ଥାନ୍ତା ତାହେଲେ ତ ମୁଁ ଯାଇକି ନେଇ ଆସନ୍ତି ଗୋଟେ ଦୁଇଟା ଫୁଲ।
ତ ବୁଲାବୁଲି କରିସାରି ଆମକୁ ଜୋର ଭୋକ ଲାଗିଲା, ତ ଆମେ ଖାଇବା ପାଇଁ ସେ ହୋଟେଲକୁ ଗଲୁ। ସମସ୍ତେ ଖାଇସାରିଲୁ, ଦେନ୍ ତାପରେ ଟିକେ ଶାନ୍ତି ମିଳିଲା।
ଏଠି ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପୂର୍ବରେ ଗୋଟେ ଦେଖେଇଥିଲି ଗୋଟେ ଗାର୍ଡ଼େନ୍, ପୁଣି ଏଠି ମଧ୍ୟ ଆହୁରି ଆହୁରି ବଡ଼ ବଡ଼ ଫୁଲ ଅଛି। ଆପଣ ଇଏ ଦେଖନ୍ତୁ, ବସିଯାଇଛି, ଚାଲି ଚାଲି ଥକି ଗଲାଣି ପିଲାଟା। ପିଲାଟା ମୁହଁ ପୁରା ଶୁଖି ଯାଇଛି। ଏଠି ତ ଆହୁରି ବ୍ୟୁଟିଫୁଲ୍ ଫୁଲ ଅଛି, ବଢ଼ିଆ ଲାଗୁଛି, ରିଏଲି ରିଏଲି ଭଲ ଲାଗୁଛି। ସେମାନେ ସବୁ ଆଗରେ ପଳେଇଲେଣି।
କ୍ଲିଅର ଦେଖାଯାଉନି, ସେମାନେ ବହୁତ ଦୂରରେ ଅଛନ୍ତି। ମୁଁ ଜୁମ୍ କରିକି ଭିଡ଼ିଓଟା କରିଛି, ଦେଖିପାରୁଥିବେ। ଏଇଟା କ'ଣ? ସିମ୍ପାଜି, ସିମ୍ପାଜି ଏଇଟା। ମାଲୋ, ସମସ୍ତେ ଗୋଟେ ଜାଗାରେ। ଗୋଟେ ଜନ୍ତୁ ହେଲେ ବି ଆର କେତେ ବୁଦ୍ଧି। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ ଟିକେ। ହୁଲକ୍ ଗିବନ୍ ଜୀବନ ସାରା କେବଳ ଗୋଟିଏ ସ୍ତ୍ରୀ ସଙ୍ଗରେ ରହେ। ତାର କେବଳ ଗୋଟେ ସ୍ତ୍ରୀ, ଆଉ ତାର କାହା ସହିତ ବି ସମ୍ପର୍କ ନାହିଁ।
ଆମେ ସବୁ ବୁଲାବୁଲି କରିସାରିଛୁ, ଖାଇ ପିଇକି ଆସିକି ଆଉ ଯାଇପାରୁନୁ ଆଗକୁ, ସେଥିପାଇଁ ଆମେ ଏଇଠି ରହିଯାଇଛୁ। ମୁଁ ଏକା ନୁହଁ, ଦେଖିପାରୁଥିବେ ସମସ୍ତେ ପୁରା ଲାଇନ୍ ଲାଗିଛନ୍ତି। ଆଉ ବହୁତ ଥକା ଲାଗିଲାଣି ବୁଲି ବୁଲି, ଯେହେତୁ ଆମେ ଏବେ ଘରକୁ ଯିବୁ। ଆମ ଟ୍ରେନ୍ ଟାଇମ୍ ଅଛି 6:52ରେ, ତ ତା ପୂର୍ବରୁ ଆମକୁ ଷ୍ଟେସନରେ ପହଞ୍ଚିବା ପାଇଁ ପଡ଼ିବ। ତ ସେଥିପାଇଁ ପୁଣି ଏପଟରୁ ଚାଲି ଚାଲିକି ଯିବୁ ନା, କହୁନୁ ଅନେଇଛୁ କ'ଣ? ତାପରେ ଏପଟୁ ଚାଲି ଚାଲି ଯିବୁ ନନ୍ଦନକାନନ ପର୍ଯ୍ୟନ୍ତ, ତାପରେ ସେଠୁ ପୁଣି ରାସ୍ତାରେ ଷ୍ଟେସନ ବାରଙ୍ଗ ଜଙ୍କସନ୍ ପର୍ଯ୍ୟନ୍ତ ଯିବୁ, ଦେନ୍ ସେଠି ପୁଣି ଟିକେଟ୍ କରିକି ପୁଣି ଯିବୁ। ବହୁତ ସାରା ପ୍ରୋସେସ୍ ଆସୁଛି। ତା ଭିତରେ ଆମେ କିଛି ଗୋଟେ ଖାଇକି ହିଁ ଯିବୁ।
ଭୋକ ତ ଲାଗିବ।
ଭୋକ ତ ଲାଗିବ ନା, କାରଣ ଏବେ ଖାଇକି ବି ଆମେ ଯାଇପାରୁନୁ ଏତେ ବାଟ ବୁଲାବୁଲି କରି। ଲାଷ୍ଟକୁ ଆମେ ବସି ପଡ଼ୁଛୁ। ସେମାନେ ସବୁ ଯାଇଛନ୍ତି ବୁଲିବା ପାଇଁ, ଗୟଳ ଦେଖିବା ପାଇଁ, କିନ୍ତୁ ଆମେ ଆଉ ଯାଇପାରୁନୁ, ଆମେ ଏଇଠି ହିଁ ବସିଛୁ। ଆଉ ସଫାରିରେ ଯିବା ଯାଇଥିଲେ କିଛି ଅସୁବିଧା ହେଇନଥାନ୍ତା, କିନ୍ତୁ ବୁଲି ବୁଲିକି ମାନେ ଏନ୍ଜୟ ପୁରା ମାନେ ଫିଲ୍ କରି କରି ଯିବା ଯେଉଁ ମଜା, ତ ସଫାରିରେ ମାନେ ସାଇଁକିନା ପଳେଇବ, ତାର ସେତିକି ମଜା ନାହିଁ।
ସେଥିପାଇଁ ଆମେ ସଫାରି ବୁକ୍ କରୁନୁ, ଆମେ ଚାଲି ଚାଲିକି ସବୁ ଜିନିଷ ଦେଖିଲୁ। ଆପଣମାନେ ତ ଦେଖିବେ ଭିଡ଼ିଓରେ, କ୍ଲିପ୍ ମୁଁ କିଛି କିଛି ନେଇଛି। ଆଉ ମୋ ଫୋନ୍ରେ ଆକ୍ଚୁଆଲି ଚାର୍ଜ ନଥିଲା, 2% ଥିଲା, ତ ସେଥିରେ ମୁଁ ଯାହା କିଛି ନେଇଛି। ତାପରେ ମୋ ଫୋନ୍ ହଠାତ୍ ସଟ୍ଡାଉନ୍ ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖିବେ। ହଁ, ପୁରା ସଟ୍ଡାଉନ୍ ହେଇଯାଇଛି, ଦେଖନ୍ତୁ, ପୁରା ସଟ୍ଡାଉନ୍ ହେଇଯାଇଛି, ଦେଖିପାରୁଥିବେ ଆପଣ ମାନେ। ଦେଖନ୍ତୁ, କିଛି କିଛି ବି ହେଉନି। ନେ ଝିଅ, ଧର ଧର ଝିଅ। ପୁରା ସଟ୍ଡାଉନ୍ ହେଇଯାଉଛି। ତ ଫୋନ୍ରେ ଚାର୍ଜ ନାହିଁ, ତ ଚାର୍ଜ ନଥିଲା ତ ଫୋନ୍ର କିଛି କାମ ହିଁ ନାହିଁ। ତ ସେଥିପାଇଁ ମୁଁ ମୋ ମାଉସୀଙ୍କ ଫୋନ୍ରୁ ଭିଡ଼ିଓ ସୁଟ୍ କରୁଛି, ତାକି ମୁଁ ଆପଣଙ୍କୁ ଜଣାଇ ପାରିବି କ'ଣ ନାହିଁ କ'ଣ ହେଲା। ତ ଭିଡ଼ିଓଟା ବ୍ଲଗ୍ ଯେତେବେଳେ କରିସାରିଛି, ତ ତା'ର ନଦେଲେ ଖବର ହେବନି। ଦେଖନ୍ତୁ, ସମସ୍ତେ ହାଲିଆ ହେଇପଡ଼ୁଛନ୍ତି, କିନ୍ତୁ ମୁଣ୍ଡରେ ହାତ ଦେଇ ବଇଛି। ଇଏ ଦେଖ, ଇଏ ଦେଖନ୍ତୁ କେମିତି ବ୍ୟାଗକୁ କାନ୍ଧରେ ପକେଇକି ଖେଳୁଛି। ହଁ, ଓକେ, ତ ଆମେ ଏଠୁ ଯେତେବେଳେ ବାହାରିକି ଯିବୁ, ଆପଣମାନଙ୍କୁ ଦେଖେଇବୁ କ'ଣ କେମିତି ରହିଛି। ଦେଖିଲେ ତ ଏଇଆ ଏଇଆ ଅସୁବିଧା, ଆଉ କ'ଣ କରିବା? ଫୋନ୍ ସଟ୍ଡାଉନ୍। ମୁହଁର ଅବସ୍ଥା କିଛି ନାହିଁ, ମୁହଁର ଅବସ୍ଥା କିଛି ନାହିଁ, ମାନେ କିଛି ନାହିଁ, ପୁରା ମାନେ ବ୍ଲାକ୍ ବ୍ଲାକ୍ ସବୁ, ମାନେ ଟ୍ୟାନ୍ ପଡ଼ିଯାଇଛି, ମାନେ କେମିତି କେମିତି ଦେଖାହେଉଛି ସବୁ। ଚୁଟି ତ ପୁରା ଝୋଟ, ଚୁଟିକୁ ଦେଖନ୍ତୁ, ପୁରା ଝୋଟ। ହଉ, ମୁଁ ରଖୁଛି, ପୁଣି ଦେଖାହବ ବାହାରିଲା ବେଳେ। ବୁଲି ବୁଲି ପଳେଇ ଆସିଲୁ ସଂଗ୍ରହାଳୟ, ଜୁ ମ୍ୟୁଜିୟମ୍। ଦେଖିବା ତା ଭିତରେ କ'ଣ କ'ଣ ଅଛି। ମ୍ୟୁଜିୟମ୍ ଅଛି ନା, ତ ଏଇଟା ଏଣ୍ଟ୍ରି। ଭିତରକନିକା ମାଲୋ, ଏଇଟା ଓରାଙ୍ଗଉଟାନର ସ୍କେଲିଟନ୍। ଏଇଟା ସାତକୋଶିଆ ସିମ୍ପାଞ୍ଜି, ସିମ୍ପାଞ୍ଜି ତ ତା ଭଳିଆ ଦେଖାଯାଉଛି। ସେ କେନ୍ତା ମୁହଁ କରିଛି କଲେ। ଲିଓପାର୍ଡ, ଏଗୁଡ଼ା ତ ଆମେ ରିଏଲରେ ଦେଖିଛେ ନା। କଳା କଲରିପତ୍ରିଆ ବାଘ ମାଉସ ଦେଖି, ଏଇଠି ଦେଖିଲେ ପୁରା ସତ ଭଳିଆ ଦେଖାଯାଉନି। ତ ଏଗୁଡ଼ା ସବୁ specimen. White tiger, Panthera tigris, capybara, ପୁଣି ଗୋଟେ ଧଳା ବାଇଗଣ। ହଁ ବା, ସେ କେଡ଼େ ବଡ଼ ଆଁ କରିଛି ଦେଖିଲ, ତା ପାଟିରେ ଆମ ମୋବାଇଲ ପଶିଯିବ।
ଏଇ ସବୁ ଯୁବ।
ହଁ, ସେଇଟା ଦେଖିଲି ବା, ଟାଇଗର କବ୍, ବାଘ ଛୁଆ।
ଏଗୁଡ଼ା ସବୁ ମରି ଯାଇଛନ୍ତି।
ଲିଓପାର୍ଡ କ୍ଲବ୍, ତାଙ୍କର ଏକ୍ଜାମ୍ପଲ ରଖାହେଇଛି। ବାବୁନ ବେବି, ଏଗୁଡ଼ା ସବୁ ଅଣ୍ଡା, ଏମୁ ଅଣ୍ଡା। ଏଇ ଦେଖ, ଏଇ ଦେଖ, ଓଟ ପକ୍ଷୀ ଅଣ୍ଡା ଦେଖ କେଡ଼େ ବଡ଼। ଓଟ ପକ୍ଷୀ ଅଣ୍ଡା ସବୁଠୁ ବଡ଼।
ମା ଦେଖେ, ଉଟ ପକ୍ଷୀ ଅଣ୍ଡା।
ତାପରେ ଦେଖ ଏମୁ ଅଣ୍ଡା, ଯୋଉ ଦେଖିଲୁନି ଓଟ ପକ୍ଷୀ, ତାରି ଅଣ୍ଡା ନା।
ଏଇଟା କଣ?
ଇଣ୍ଟରପ୍ରିଟେସନ ସେଣ୍ଟର ଭିତରକୁ ଯିବା, କ'ଣ ରହିଛି ତା ଭିତରେ ଆପଣମାନଙ୍କୁ ମୁଁ ଦେଖାଉଛି। ବିଭିନ୍ନ ସବୁ ପିକ୍ଚର ଲାଗିଛି, ଖାଲି ପିକ୍ଚର ଗୁଡ଼ା ଲାଗିଛି। ଆଉ ଚିଡ଼ିଆଖାନା ମାନଙ୍କର ଇତିହାସ, 1801ରେ ବାରାକପୁର। ଏଗୁଡ଼ା ସବୁ କ'ଣ ସବୁ ସର୍ଜିକାଲ ଟ୍ରେ, ସ୍ୱାସ୍ଥ୍ୟ ସେବା, ଓଡ଼ିଶା, ଅତିସାର, ତରଳ ଝାଡ଼ା, ଏଗୁଡ଼ା ପ୍ରାଣୀମାନଙ୍କର ରୋଗ, ତା ପାଇଁ ସେମାନେ ସବୁ ଚିକିତ୍ସା କରୁଥିଲେ। ଆରେ ଆରେ ଲକୁନା, ଦେଖିବ ଗୋଟେ ବଢ଼ିଆ ଜିନିଷ, ପୁରା ରିଏଲ୍ ଭଳିଆ ଦେଖାଯାଉଛି ନା। ଏଠି ଏମିତି ବଢ଼ିଆ ସେ ଚିତ୍ର ବି ହେଇଛି। ଚାଲ ଯିବା। କେମିତି ଦେଖାଯାଉଛି କହିଲୁ ନନ୍ଦିନୀ, ଭଲ ଦେଖାଯାଉନି? ତାପରେ ଏଠି କିଛି ବି ପକ୍ଷୀମାନଙ୍କର ଦେଇଛି ଛବି। ନନ୍ଦନକାନନର ୟୁନିକ୍ ଆନିମଲ୍ସ ମାନଙ୍କର ନାଁ ଦେଇଛି। ଧଳା ମାବଳ ବାଘ, ଘଡ଼ିଆଳ କୁମ୍ଭୀର, ଏଗୁଡ଼ା ସବୁ ୟୁନିକ୍।
ଏଗୁଡ଼ା ଦେଶୀୟ, ଏଗୁଡ଼ା ବହିରାଗତ, ବିଦେଶରୁ ଆଇଛନ୍ତି। ସିମ୍ପାଜି, ଜେବ୍ରା, ଗୁଣ୍ଡୁଚି ମାଙ୍କଡ଼, ଏଗୁଡ଼ା ୟୁନିକ୍ ସବୁ। ଭଲ କଥା ନା ଆଉ ସଫଳ କାହାଣୀ। ତିନି ଜାତିର କୁମ୍ଭୀର ନନ୍ଦନକାନନରେ ଅଛି ହେଲା। ଏ ଦେଖନ୍ତୁ, ବୋପାଲୋ, କେଡ଼େ ବଡ଼ ବନ୍ଧୁକ।
ନିଶ୍ଚିତକ ବନ୍ଧୁକ।
ନିସ୍ତେଜ କ'ଣ ହେଉଛି କେଜାଣି। ପରିଚାଳନା ମ୍ୟାନେଜ କେମିତି ନନ୍ଦନକାନନ ମ୍ୟାନେଜମେଣ୍ଟ ହେଉଛି, କେମିତି କ'ଣ ଆଲୋ ଡୁସ୍ ଆଣ୍ଡ do ନଟ୍ସ, କ'ଣ କରିବା ଉଚିତ ଅନୁଚିତ, ସେସବୁ ବିଷୟରେ କିଛି ଆପଣଙ୍କୁ ଗାଇଡ଼ଲାଇନ୍ସ ଦିଆହେଇଛି ଏଠାରେ। ଭଲ ଲାଗିଲା ଏଇଟା ଦେଖିକି। ନନ୍ଦିନୀ, ଭଲ ଲାଗୁନି ଜାଗାଟା ଦେଖିକି? କିଛି ଶିଖିବା ପାଇଁ ମିଳୁଛି ଆମକୁ, କେଉଁ କେଉଁ ଆମର ଅଛନ୍ତି ସବୁ ବାର୍ଡ଼ସ୍, ସେଇ ବିଷୟରେ ଅଛି। ଚାଲ ଯିବା। ସୋ ଫାଇନାଲି ଆମେ ଏବେ ବାହାରିଲୁ ନନ୍ଦନକାନନରୁ। ଆମର ଆଜି ବୁଲାବୁଲି ଏତିକି ହିଁ ଅଛି ବୁଲାବୁଲି ଆଜି ପାଇଁ। ଆମେ ଫାଇନାଲି ଏକ୍ଜିଟ୍ କରୁଛୁ ଏଠୁ। ପୁଣି ଆଉ କେବେ ଆସିବୁ ନ ଆସିବୁ ତ ଜାଣିନୁ, କିନ୍ତୁ ଆଜି ବହୁତ ହି ମଜା ହେଇଛି। ଆପଣମାନେ ତ ଭିଡ଼ିଓରେ ଜାଣିଥିବେ। ସମସ୍ତେ ଯାଉଛୁ ଏବେ, ଦେଖାହବ ବାହାରକୁ ଗଲେ। ବାହାରକୁ ଆସିଯାଇଛୁ ଆଉ ଆମେ ଏବେ କିଛି ଖାଇ ନେବୁ। ଖାଇ ନେଇକି ପୁଣି ଆମେ ଷ୍ଟେସନକୁ ଯିବୁ, because ଆମ ଟ୍ରେନ୍ ଅଛି। ଆମେ କହିଥିଲି ଯେମିତିକି 6:53ରେ। ତ ଏଇଟା ତାର ବାହାର ଭ୍ୟୁ। ଆମେ ଏବେ ବାହାରକୁ ପଳେଇ ଆସିଛୁ, ତ ଖାଇବୁ ଏବେ। ଆପଣମାନେ ଦେଖାଉଛି କ'ଣ ଖାଉଛୁ ଆମେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଚାଟ୍ ଆସିଗଲା। ଆମେ ସମସ୍ତେ ଏବେ ଚାଟ୍ ହିଁ ଖାଉଛୁ, ଦେଖିପାରୁଥିବେ। ଇଏ ଏଠି ଖାଉଛି।
ଭାଇ, ଆଉଟା ଦିଅ।
ଆମେ ଏବେ ଖାଇବୁ।
ଆଉ ନାହିଁ।
ଚାଟ୍ ମୁଁ କେବେଠୁ ଖାଇନଥିଲି ଆକ୍ଚୁଆଲି, ବହୁତ ହି ଇଚ୍ଛା ହେଉଛି ଖାଇବା ପାଇଁ। ମୁଁ ଆଗେ ଖାଇସାରେ। ତ ମୁଁ ଚାଟ୍ ଖାଇସାରି ନେଇ ଆସିଲି ୱାଟରମେଲନ୍ ସାଲାଡ଼। ଆପଣ ଦେଖିପାରୁଥିବେ, ବହୁତ ଡେଲିସିୟସ୍ ଦେଖାଯାଉଛି ନା? ଆକ୍ଚୁଆଲି ମୁଁ ଦେଖିକି ଆଉ ଲୋଭ ସମ୍ଭାଳି ପାରିଲିନି, ଫଟାଫଟ ଚାଟ୍ ଖାଇଦେଇକି ଯେମିତିକି ମୋର ଆଗ ସରିଗଲା, ତାପରେ ମୁଁ ପଳେଇ ଆସିଲି ଖାଇବା ପାଇଁ। ଯାଉଛି ଏବେ ଖାଇବି। ତ ଫାଇନାଲି ଗାଇସ୍, ମୁଁ ଏଇ ଦୋକାନରୁ ଗୋଟେ ଇୟରିଂ ପରଚେସ୍ କରିଛି, ଆପଣଙ୍କୁ ସେଇଟା ଦେଖାଉଛି। ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ ମୋର ଇୟରିଙ୍ଗସରେ କେତେ ୱିକନେସ୍ ଅଛି। ସେଇଟା ମୁଁ ଏଇଟା ମାନେ ସମସ୍ତେ କହିଲେ, ତୋର ତ ଇୟରିଙ୍ଗସ୍ ଅଛି, ତୁ କାହିଁ ନେଉଛୁ? ମୁଁ କହିଲି ନାଇଁ, ମୁଁ ଏଇଟା ନେବି, ମୋତେ ବହୁତ ଭଲ ଲାଗୁଛି। ମୁଁ ଯୁଆଡ଼େ ଯିବି ମାନେ ଗୋଟେ ଇୟରିଙ୍ଗସ୍ ଆଣିବା କଥା ଆଣିବି। ହଁ, ଭଲ ଲାଗୁଛି ଲାଗୁନି? ଇଏ କହୁଛି ତମର ପା ଅଛି। ଇଏ ବି କହୁଛି କ'ଣ ଏତେ ନେଉଛୁ? ମୁଁ ତଥାପି ଏଇଟା ଆଣିଲି। ମୋତେ ତ ଏଇଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ଗୋଟେ ସ୍ମୃତି ରହିବ କି ନନ୍ଦନକାନନ ଯାଇଥିଲି, ଇୟରିଙ୍ଗସଟା ଆଣିଥିଲି। ଆମେ ଏବେ ବୁଲାବୁଲି ଖିଆପିଆ ବି ସରିଲାଣି। ଆମେ ଏବେ ବାହାର ଯିବୁ ଷ୍ଟେସନ, ଦେଖିବା ଆଗକୁ। ଆମେ ପହଞ୍ଚିଗଲୁ ଷ୍ଟେସନ ପାଖରେ ସମସ୍ତେ। ହଁ, କ'ଣ ହେଲା? ଆମେ ପହଞ୍ଚିଗଲୁ। ଏବେ ରେଳ ଆମର ଆସିବ, ଟାଇମ୍ ଅଛି, ତଥାପି ଆମେ ପହଞ୍ଚିଗଲୁ। କାଳେ ପାଇବ ନ ପାଇବ। ଆରେ ତମେ ସିଆଡ଼େ କୁଆଡ଼େ ଯାଉଛ? ଓ।
କୋଉ ପଟେ ଆସିବ ଗ୍ୟାରେଣ୍ଟି ଅଛି?
ଆରେ ଆମେ ଟିକେଟ୍ ଆଉ ଥରେ କରିବା ନା। ଦେଖନ୍ତୁ, ମୁଁ ଏଇଟା ଆଣିଛି ବେଲୁନ, ବେଲୁନ, ବେଲୁନ। ଆମେ ପୁଣି ଟିକେଟ୍ କରିବୁ, ପୁଣି ଟ୍ରେନ୍ ପାଇଁ ୱେଟ୍ କରିବୁ। ଆଉ ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାରର କାଗଜ ଫୁଲ ହେଇଛି, ପିଙ୍କ, ୟେଲୋ, ହ୍ୱାଇଟ୍, ବିଭିନ୍ନ ଭେରାଇଟିର ଅଛି। ସେ ଚାଲନ୍ତୁ ଯିବା, ଟିକେଟ୍ କରିବା। ଦେଖନ୍ତୁ, ଆମେ ଏବେ ଟ୍ରେନରେ ବସିଗଲୁ। ବହୁତ ସମୟ, ହଁ, ବହୁତ ସମୟ ୱେଟ୍ କଲା ପରେ ଆମେ ବସିଲୁ। ପୁରା ରାତି ହେଇଯାଇଛି। ଗଲା ପରେ 12 ଷ୍ଟେସନରୁ ଆମେ ଯାଉଛୁ ଶାଳଗାଁ ଷ୍ଟେସନ। ଆଉ ଯେମିତି ସକାଳେ ଠିଆ ହେଇକି ଆସିଥିଲୁ, ଲାଷ୍ଟ ବସିଗଲୁ, ସୁଯୋଗ ମିଳିଲାନି। ଏବେ ସେମିତି ଠିଆ ହେଇ ଯାଉଛୁ, ଜଣା ନାହିଁ ଆଗକୁ ବସିବା ସୁଯୋଗ ମିଳିବ କି ନାହିଁ। ଠିଆ ତ ହେଇଛୁ। ଇଆଡ଼େ ଫ୍ୟାନ୍ ପବନ ହେଲା ଦେଇଛି, ପୁରା ପବନ ଆସୁଛି, ସାଉଣ୍ଡ। ତ ହ୍ୟାଲୋ ଫ୍ରେଣ୍ଡସ୍, ସୋ ମୁଁ ଏବେ ଫାଇନାଲି ଘରେ ପହଞ୍ଚି ଟିକେ ଫ୍ରେଶ୍ ହେଇକି ଆସିଲି ଆପଣମାନଙ୍କୁ ଭିଡ଼ିଓ କରିବା ପାଇଁ, because ଆମେ ଏବେ ଘରେ ପହଞ୍ଚି ଯାଇଛୁ ଆଉ ଟାଇମ୍ ପ୍ରାୟ 9ଟା ହେଇଗଲାଣି। ସୋ ଦିନ ସାରା ବହୁତ ବୁଲାବୁଲି କରିସାରିଲା ପରେ ଆମେ ପୁରା ଥକି ଯାଉଛୁ। ଆପଣମାନେ ମୋ ଭଏସ୍ରୁ ହିଁ ଜାଣିପାରୁଥିବେ। ସରି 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 କୃଷ୍ଣ।
ତ ଆମେ ଏବେ ଯାଉଛୁ, ମୁଁ ଆଉ କିଛି କହିପାରୁନି। ପୁଣି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ମୁଁ ଏବେ ଯାଉଛି, କିଛି କ'ଣ ଖାଇକି ଶୋଇପଡ଼ିବି ଡାଇରେକ୍ଟ। ଆଉ ମାନେ ପେସେନ୍ସ ପାଉନି ମୋର କିଛି କହିବା ପାଇଁ। ସମସ୍ତେ ସବୁ ପୁରା ଚିଟପଟାଙ୍ଗ ହେଇସାରିଲେଣି, ବାକି ଆମେ ଦୁଇ ତିନି ଜଣ ହିଁ ଅଛୁ। ସୋ ମୁଁ ଯାଉଛି କେମିତି ଆଗେ ଶୋଇବି। ଆପଣମାନେ ଦେଖିପାରୁଥିବେ ମୋ ଆଖିରୁ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସୋ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Thank you for watching. Jay.